ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନଥିବା କଥା ସୂଚନା ମିଳିଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରାଉଚରା କରାଯାଇଥିଲା। ତେବେ ବଳଙ୍ଗା ଘଟଣା କାହିଁକି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଛି। ସିସିଟିଭି ଫୁଟେଜରୁ ବି କିଛି ପୋଲିସ ହାତରେ ପଡୁନାହିଁ। ଏବଂ ଅନ୍ୟପକ୍ଷରେ ଦିଲ୍ଲୀ ଏମ୍ସରେ ପୀଡ଼ିତା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କର ବୟାନ ରେକର୍ଡ କରାଯାଇଛି ଦିଲ୍ଲୀ ଏମ୍ସରେ। ଏକଥା ବି କୁହାଯାଇଛି, ଜଣେ ପୋଲିସ ଅଧିକାରୀ ଯାହା କହିଛନ୍ତି କି କିଛି ଦିନ ହେଲାଣି ମାନସିକ ଅବସାଦରେ ଥିଲେ ପୀଡ଼ିତା। ଘଟଣା ଦିନ ସମ୍ପର୍କୀୟଙ୍କ ଘରକୁ ଯାଉଛି କହି ଘରୁ ବାହାରିଥିଲେ ଏବଂ ଅଧା ରାସ୍ତାରେ ଏମିତି ଗୋଟେ ଅଘଟଣ ଘଟିଗଲା। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ। ଦୁଃଖୀଶ୍ୟାମ ଓ ପୀଡ଼ିତାଙ୍କ କଥାରେ ତାଳମେଳ ରହୁନି ବୋଲି ପ୍ରକାଶ କରିଛନ୍ତି ସେ ଅଧିକାରୀ ଜଣକ। ଏବଂ ବଳଙ୍ଗା ଘଟଣାରେ କିଛି ବଡ଼ ଟ୍ୱିଷ୍ଟ ରହିଥାଇପାରେ କି, ୟାକୁ ନେଇକି ତନାଘନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବଳଙ୍ଗା ପୀଡ଼ିତା ଯେମିତି ଭାବରେ ପ୍ରଥମରୁ କହିଛନ୍ତି, ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ, ତାଙ୍କୁ ପୋଡ଼ି ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଲିସ ତରଫରୁ 11ଟି ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା, ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଗଲା, ଯେଉଁମାନେ ସେ ତିନି ଜଣ ବାଇକ୍ରେ ଯିବା ଘଟଣାକୁ ଅଧିକ ରେକି ମଧ୍ୟ କରିଥିଲେ, ଅଧିକ ତନାଘନା କରିଥିଲେ। କିନ୍ତୁ ସେମିତି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ ପୋଲିସର ହାତରେ ଲାଗିନାହିଁ। ଏବଂ ଅନ୍ୟପକ୍ଷରେ ପୀଡ଼ିତା ଯେତେବେଳେ ପୁଣି ଥରେ ତାଙ୍କର ବୟାନ ରେକର୍ଡ କରିଛନ୍ତି ଦିଲ୍ଲୀ ଏମ୍ସରେ, ଦୁଃଖୀଶ୍ୟାମ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଦୁଃଖୀଶ୍ୟାମ ଏବଂ ପୀଡ଼ିତାଙ୍କ କଥାରେ କୌଣସି ତାଳମେଳ ରହୁନି ବୋଲି ସୂଚନା ମିଳୁଛି। ଶୁକ୍ରବାର ଦୁଃଖୀଶ୍ୟାମକୁ ପୁଣି ଥରେ ପଚରା ଉଚରା କରାଯାଇଥିଲା। ତେବେ ପୀଡ଼ିତା କିଛି ଦିନ ହେଲାଣି ମାନସିକ ଅବସାଦରେ ଥିଲେ ବୋଲି ସୂଚନା ଦେଇଛନ୍ତି। ଘଟଣା ଦିନ ସମ୍ପର୍କୀୟଙ୍କ ଘରକୁ ଯାଉଛି କହି ଘରୁ ବାହାରି ଆସିଥିଲେ ଏବଂ ଅଧା ରାସ୍ତାରେ ହଠାତ୍ ତାଙ୍କ ସହିତ ଏମିତି ଗୋଟେ ଅଘଟଣ ଘଟିଥିଲା। ତାପରେ ଯାହା ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ ଯିଏ ତାଙ୍କୁ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ, ତାଙ୍କର କହିବାର ଥିଲା କି ଜଳନ୍ତା ଅବସ୍ଥାରେ ଝିଅଟି ହଠାତ୍ ଦୌଡ଼ି ଆସିଥିଲା ଏବଂ ତାଙ୍କଠୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲା। ସେତେବେଳେ ଦୁଃଖୀଶ୍ୟାମ କହିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କୁ ଚେଷ୍ଟା କରାଯାଇଥିଲା। ପାଖାପାଖି ପ୍ରଥମେ ପିପିଲି ହସ୍ପିଟାଲକୁ ନିଆଯାଇଥିଲା, ସେଠୁ ଏମ୍ସକୁ ଭର୍ତ୍ତି କରାଯାଇଥିଲା। ତେବେ ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା, କ'ଣ ପ୍ରକୃତରେ ପୁରା ଘଟଣା ନେଇକି ଥାଇପାରେ ଏବଂ ଦୁଇ ଜଣଙ୍କ କଥାରେ ଯେଉଁ ତାଳମେଳ ରହୁନି ବୋଲି କୁହାଯାଉଛି, ଅଧିକ ସବିଶେଷ ଆଲୋଚନା କରିବା। ନଭେଶ ଆମ ସହିତ ଅଛନ୍ତି ଆମ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗତ ଶନିବାର ଯେଉଁ ଘଟଣା ଘଟିଥିଲା, ମାନେ 17 ତାରିଖରେ ଯେଉଁ ଘଟଣା ଘଟିଥିଲା ଏବଂ ତା ପରବର୍ତ୍ତୀ ପରିସ୍ଥିତି, କ୍ଷମା କରିବେ, 19 ତାରିଖରେ ଯେଉଁ ଘଟଣା ଘଟିଥିଲା, ତାପରେ ଚର୍ଚ୍ଚା ବଳଙ୍ଗା ପୀଡ଼ିତାଙ୍କର ବୟାନକୁ ନେଇକି ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ତ ଆଉ ଗୋଟେ ଅପଡେଟ୍ ଆସିଲାଣି କି ଦୁଃଖୀଶ୍ୟାମ ଯିଏ ତାଙ୍କୁ ପ୍ରତ୍ୟକ୍ଷଦର୍ଶୀ ଉଦ୍ଧାର କରିଥିଲେ, ତାଙ୍କ କଥା ଏବଂ ପୀଡ଼ିତାଙ୍କ କଥାରେ କୌଣସି ଲିଙ୍କ ରହୁନାହିଁ।
ଦେଖନ୍ତୁ, ଯଦି ପୀଡ଼ିତାଙ୍କର ବୟାନ କଥା କହିବା, ତାହା ଭ୍ୟାରି କରୁଛି ବନ୍ଦିତା। ଘଟଣା ଯେଉଁଦିନ ଘଟିଲା, ସେଦିନ ସେ ଦୁଃଖୀଶ୍ୟାମଙ୍କ ଘରେ ପହଞ୍ଚିଲେ। ସେଠି ଯେତେବେଳେ ଦୁଃଖୀଶ୍ୟାମ ଏବଂ କିଛି ସ୍ଥାନୀୟ ବାସିନ୍ଦା ନିଆଁ ଲିଭେଇବା ପରେ ତାଙ୍କୁ ପଚାରିଲେ ଘଟଣା କ'ଣ ଥିଲା, ଯେଉଁ କଥା ସେଦିନ ସେ କହିଥିଲେ, ପିପିଲି ହସ୍ପିଟାଲରେ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ନିଆଯାଇଥିଲା, ସେଠି ମଧ୍ୟ ସେଇ କଥା କହିଲେ। କିନ୍ତୁ ଆଉ ଦୁଇଥର ତାଙ୍କର ବୟାନ ରେକର୍ଡ ତାପରେ କରାଗଲା, ଗୋଟେ ଭୁବନେଶ୍ୱର ଏମ୍ସରେ ଏବଂ ଆଉ ଗୋଟେ ଦିଲ୍ଲୀ ଏମ୍ସରେ। ଭୁବନେଶ୍ୱର ଏମ୍ସ ଏବଂ ଦିଲ୍ଲୀ ଏମ୍ସ ଏଇ ଦୁଇଟା ଜାଗାରେ ସେ ଗୋଟେ କଥା କହିଛନ୍ତି ଏବଂ ଘଟଣା ଦିନ ଆଉ ଗୋଟେ କଥା ସେ କହିଛନ୍ତି, ଅର୍ଥାତ୍ ଘଟଣାସ୍ଥଳ ବା ଦୁଃଖୀଶ୍ୟାମ ବାବୁଙ୍କ ଘର ଏବଂ ପିପିଲି ହସ୍ପିଟାଲରେ। ତେଣୁ ଏଇ ଦୁଇଟି ବୟାନ ଅନେକ କହିବା ଯେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବାସ୍ତବିକ ପୀଡ଼ିତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ସେତେବେଳେ କ'ଣ ଥିଲା, ଯେ ସେତେବେଳେ ଯେଉଁ ବୟାନ ସେ ଦେଇଥିଲେ ଯେଉଁ ଉଦ୍ଧାରକାରୀମାନଙ୍କୁ ବା ଯେଉଁମାନେ ଉଦ୍ଧାର କଲେ, ଏବଂ ସେତେବେଳେ ପୋଲିସ ଯେତେବେଳେ ତାଙ୍କୁ ନେଇକି ପରିବାର ଲୋକ ଭର୍ତ୍ତି କଲେ ପିପିଲି ହସ୍ପିଟାଲରେ, ପୋଲିସ ସେତେବେଳେ ତାଙ୍କୁ ପଚାରିଥିଲା ପିପିଲି ପୋଲିସ, ଏବଂ ସେତେବେଳେ ସେ ଯେଉଁ ବୟାନ ଦେଇଥିଲେ ଏଇ ଦୁଇଟାକୁ ମିଶୁଛି ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ନିଆଯାଇଥିବା ବୟାନ, ଏମ୍ସରେ ନିଆଯାଇଥିବା ବୟାନ ଡିଫର କରୁଛି, ମିଶୁନି, ମେଳ ଖାଉନାହିଁ। ତେଣୁ ଏବେ ପୋଲିସ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ବୟାନକୁ ଅନୁଧ୍ୟାନ କରିକି ଏଇ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଛି ଯେ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଘଟଣାଟା ଏକ୍ଜାକ୍ଟଲି ସେୟା ହୋଇ ନପାରେ, କିନ୍ତୁ ପୁରା ଖୁଲାସା କରିବା ପାଇଁ ପୋଲିସକୁ ସମୟ ଦରକାର। ପୋଲିସ ସମୟ ନେବ ଏବଂ ଆମେ କହିପାରିବା ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ଏସ୍ପି ପୁରୀ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ପୁରା ପରଦା ଉଠାଇ ପାରନ୍ତି ଯେ ଯାହା ଘଟଣା ଏପର୍ଯ୍ୟନ୍ତ ଦେଖାଯାଉଛି, ସର୍ଫେସରେ ଅଛି, ବାସ୍ତବିକ ସେୟା ନୁହଁ, ତାର ଡେପ୍ଥରେ ଆହୁରି କିଛି କଥା ରହିଛି। ପୀଡ଼ିତା ମାନସିକ ଅବସାଦଗ୍ରସ୍ତ ଥିଲେ, ଏଇଟା ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ କେଉଁ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ସେ ମାନସିକ ଅବସାଦକୁ ଯାଇଥିଲେ ଏବଂ ଏଥିପାଇଁ ତାଙ୍କୁ ଫୋର୍ସ କରାଯାଇଥିଲା କି ମାନସିକ ଅବସାଦ ମଧ୍ୟକୁ, କିମ୍ବା ବାହାର କୌଣସି ବ୍ୟକ୍ତିଙ୍କର ଥିଲା କି, ସାହି ପଡ଼ିଶା କିଏ କହିଥିଲେ କି, ଘର ଲୋକଙ୍କର କିଛି ଭୂମିକା ଥିଲା କି, ଏ ସବୁ ଜିନିଷକୁ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି।
ନଭେଶ, ଆଉ ଗୋଟେ କଥା, ପ୍ରଥମରୁ ପୀଡ଼ିତା ଯୋଉ ତିନି ଜଣ ଦୁର୍ବୃତ୍ତଙ୍କ କଥା କହିଥିଲେ, ତିନି ଜଣ ଯୁବକ ବାଇକରେ ଆସିଲେ, ତାଙ୍କୁ ପୋଡ଼ି ମାରିଦେବାକୁ ଚେଷ୍ଟା କଲେ, ସେଇ ତିନି ଜଣ ଯୁବକଙ୍କୁ ଖୋଜିବାକୁ ବି ପୋଲିସକୁ ବହୁ ନାକେଦମ ହେବାକୁ ପଡ଼ିଲା ଏବଂ ଶେଷରେ ସନ୍ଦେହରେ କିଛି ଜଣ ଯୁବକଙ୍କୁ ଉଠାଇ ଆଣି ପୋଲିସ ମଧ୍ୟ ପଚରାଉଚରା କଲା।
କିନ୍ତୁ
ଇଏ ଘଟଣାର ଖିଅ ଅନ୍ୟ କ'ଣ ଲିଙ୍କ ନେଇପାରେ କିମ୍ବା ଅନ୍ୟ କିଛି ମୋଡ଼ ନେଇପାରେ କି, ସେ ନେଇକି ସ୍ଥାନୀୟ ଲୋକ କିଛି କହୁଛନ୍ତି କିମ୍ବା ଆପଣଙ୍କୁ କିଛି ଅନ୍ୟ ସୋର୍ସରୁ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ବିଭିନ୍ନ ସୋର୍ସ ତ ପାଖାପାଖି ଚାରି ପାଞ୍ଚଟି।